ଜୟ ଜଗନ୍ନାଥ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନନ୍ତି କୁତୋ ମନୁଷ୍ୟ। ସମସ୍ତ ଭକ୍ତମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କର ଗର୍ଭଉଦକ ବନ୍ଦାପନା ଜେଉଟ ଭୋଗ। ଜନ୍ମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ଦିନ ସନ୍ଧ୍ୟା ଆଳତୀ ବେଶରେ ତିନି ଦିଅଁ ଛଅ ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୁଅନ୍ତି। ଏହାପରେ ପାଣି ପଡ଼ି ଟେରା ବନ୍ଧାଯାଇ ସନ୍ଧ୍ୟାଧୂପ ଛେକ ଛାମୁକୁ ଆସେ। ସନ୍ଧ୍ୟାଧୂପ ପୂଜା ପରେ ଭିତରେ ପାଣି ପଡ଼ି ଧୂପଖାଳ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଟେରା ବନ୍ଧା ହୋଇ ଅଣସର ପିଣ୍ଡିଠାରେ ଜେଉଟ ଭୋଗ, ଶାଗ, ତରକାରୀ, ପିଠା, ଝିଲି, ଓରିଆ କ୍ଷୀରି ଇତ୍ୟାଦି ରୋଷରୁ ଆସି ରଖାହୁଏ। ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ତିନି ଜଣ ପୂଜାପଣ୍ଡା ପଞ୍ଚ ଉପଚାରରେ ପୂଜା କରନ୍ତି। ପାଣି ପଡ଼ି ଦୋପଖାଳ ହେଲା ପରେ ପଣ୍ଡା ପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଗୋଟିଏ ଅଧିକ ବନ୍ଦାପନା ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ହୁଏ। ଏହାକୁ ଗର୍ଭଉଦକ ବନ୍ଦାପନା ବୋଲି କୁହାଯାଏ। କୃଷ୍ଣ ଜନ୍ମର ପୂର୍ବ ରାତ୍ରିରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଜେଉଟ ଭୋଗ ଅର୍ପଣ କରାଯାଏ। ଏହି ଭୋଗ ଓଉ କିମ୍ବା ଆମ୍ବ, ସାରୁ, ମଞ୍ଜା ଆଦିରୁ ପ୍ରସ୍ତୁତ ହୁଏ। ଏହି ଭୋଗ ଦେବାର ଉଦ୍ଦେଶ୍ୟ ଗର୍ଭ କଷ୍ଟ ନିବାରଣ। ଭୋଗ ସମର୍ପଣ ପରେ ଠାକୁରମାନଙ୍କର ବନ୍ଦାପନା କରାଯାଏ। ଏଠାରେ ଭାବିବା କଥା, ଜଗନ୍ନାଥ ତ ନିଜେ ରାମକୃଷ୍ଣ ହୋଇ ଜନ୍ମ ହୋଇଥାନ୍ତି, ତେବେ କେଉଁ କାରଣରୁ ତାଙ୍କୁ ଗର୍ଭକଷ୍ଟ ନିବାରଣ ଭୋଗ ସମର୍ପଣ କରାଯାଏ ଓ ପରଦିନ ସେ ହିଁ ରାମକୃଷ୍ଣ ହୋଇ ଜନ୍ମ ନିଅନ୍ତି ଏବଂ ଶ୍ରୀମନ୍ଦିରରେ ତାଙ୍କ ଜନ୍ମନୀତି ପାଳିତ ହୋଇଥାଏ? ପିତାମହସ୍ୟ ଜଗତୋ ମାତା ଧାତା ପିତାମହ। ଏହାର ଅର୍ଥ ପରମାତ୍ମା ଏଇ ଜଗତର ପିତା, ମାତା, ଧାତା, ସୃଷ୍ଟିକର୍ତ୍ତା ଓ ପିତାଙ୍କ ପିତା ପିତାମହ। ଏହିପରି ଶ୍ରୀମନ୍ଦିରରେ ପରମ୍ପରା କ୍ରମେ ପାଳିତ ହେଉଥିବା ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର ତାତ୍ପର୍ଯ୍ୟ ରହିଛି। ନୀଳାଦ୍ରିନାଥ ଜଗତାମଧୀଶं ଚିଦଂ ସ୍ୱରୂପଂ ଶରଣ୍ୟକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟ ପ୍ରଣତୋऽସ୍ମି ନିତ୍ୟम्। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାରବର୍ଧନାत् ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ନମଃ ସମସ୍ତଭୂତାନାମାଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଶ୍ରୀମନ୍ଦିରରେ ପାଳିତ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବ ମଧ୍ୟରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଓ ବାଲ୍ୟକାଳ ପ୍ରସ୍ତାବ ଅନ୍ୟତମ ଅତ୍ୟନ୍ତ ଆକର୍ଷଣୀୟ। ପୁରାଣ ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ଚନ୍ଦ୍ର, ବୁଧ ଓ ଶନି ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲେ। ସେହି ସମୟରେ ବୃଷ ଲଗ୍ନ ଏବଂ ବୃହସ୍ପତି ବୃଷ ରାଶିରେ, ଶୁକ୍ର ତୁଳା ରାଶିରେ ଓ ରାହୁ ବୃଶ୍ଚିକ ରାଶିରେ ଅବସ୍ଥିତ ଥିଲେ। ସେଦିନ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୁକ୍ତ ହୋଇ ଏହି ଧରାଧାମକୁ ଆଗମନ କରିଥାନ୍ତି ଓ ଆମ୍ଭମାନଙ୍କର ବିଲୁପ୍ତ ସ୍ମୃତିକୁ ଜାଗରିତ କରିଥାନ୍ତି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ତଥା ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ମହାସମାରୋହରେ ପାଳିତ ହୁଏ।
ଶ୍ରୀକୃଷ୍ଣଙ୍କ ଜନ୍ମନୀତି ବା ଜନ୍ମାଷ୍ଟମୀ ପାଳନ ଅବସରରେ ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିରର ସନ୍ଧ୍ୟାଧୂପ ପୂଜା ପରେ ଗର୍ଭଗୃହରେ ପାଣି ପଡ଼ି ସଫା ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଏ। ଟେରାବନ୍ଧା ହୋଇ ଅଣସର ପିଣ୍ଡିଠାରେ ଜେଉଡ଼ ଭୋଗ ରୋଷରୁ ଆସି ଶ୍ରୀ ଛାମୁରେ ରଖାହୁଏ। ମୁଦିରସ୍ତ ସେବକ ପଞ୍ଚୋପଚାରରେ ପୂଜା କରିଥାନ୍ତି। ପୂଜାପଣ୍ଡା ସେବକ ପାଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଇନ୍ଦ୍ରମଣ୍ଡଳ ଲେଖିବେ। ପୂଜାପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବା ସହ ଦ୍ୱାରଦେଶରେ ଦୁଇ ଜଣ ଦ୍ୱାରପାଳ ମୂଷଳାୟୁଧ ଧାରଣ କରି ଦଣ୍ଡାୟମାନ ହୋଇଥିବା ଚିତ୍ର କରାଯାଏ। ପୁନଃ ଷଷ୍ଠୀ ଦେବୀ ସେହିଠାରେ ଅବସ୍ଥାନ କରନ୍ତି। ଶ୍ରୀକୃଷ୍ଣ ସର୍ବତୋ ଭଦ୍ରମଣ୍ଡଳ ଅଙ୍କନ କରାଯାଏ। ଏହି ମଣ୍ଡଳରେ ଶ୍ରୀକୃଷ୍ଣଙ୍କ ଜନ୍ମକ୍ରିୟା ସମ୍ପାଦନ କରାଗଲା ସର୍ବସିଦ୍ଧି ଓ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ମଣ୍ଡଳ ନିକଟରେ ଶାଳ କିମ୍ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ। ସେହି ଆସନ ଉପରେ ଚିତ୍ରପଟ ରଖାଯାଏ। ସେହି ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କନ କରାଯାଏ। ପଦ୍ମର ମଧ୍ୟଭାଗରେ ଗୋଟିଏ ପଲଙ୍କ ଅଙ୍କନ ହୋଇଥାଏ। ସେହି ଦିବ୍ୟ ପଲଙ୍କରେ ଦେବକୀ ଅର୍ଦ୍ଧସୁପ୍ତ ହୋଇ ବାମ ହସ୍ତରେ ମସ୍ତକ ରଖି ଦକ୍ଷିଣ ଜାନୁ ଉଠାଇଥାନ୍ତି। ଏହାପରେ କଳସରେ ବରୁଣ ପୂଜା ହୋଇଥାଏ। ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକାର ସେବକ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃଷ୍ଣ ଜନ୍ମ ପଟିଚିତ୍ର ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରଖାଯାଏ। ପଦ୍ମ ପାଖୁଡ଼ାରେ ନଅ ମୂର୍ତ୍ତି ଲେଖାଯାଇଥାନ୍ତି। ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଓ କୃଷ୍ଣ। ଗୋଟିଏ ସୁନା ନିର୍ମିତ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖାଯାଏ। ଏହାପରେ ଚକଡ଼ା ଛାମୁରେ ପାଣି ପଡ଼ି ନଅ ଗୋଟି ପନ୍ତି ଭୋଗ ବଢ଼ା ହୁଏ। ଫୁଲମାଳ ଓ ଚନ୍ଦନ ଲାଗି କରାଯାଏ। ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରି ପନ୍ତି ଭୋଗ ଓ ତାମୂଳ ପୁଷ୍ପାଞ୍ଜଳି ଆଦି ଅର୍ପଣ କରିଥାନ୍ତି। ଏହାପରେ ଦକ୍ଷିଣୀ ଘରୁ ମଦନମୋହନକୁ ଆଣି ରତ୍ନସିଂହାସନ ଉପରେ ବିଜେ କରାହୁଏ। ଏଥିପୂର୍ବରୁ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ନିମ୍ନାଙ୍କିତ ବାକ୍ୟ ଉଚ୍ଚାରଣ କରନ୍ତି। ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର, ଦାନବାନାଂ ବିନାଶାୟ ରକ୍ଷଣାୟ ସତ୍ୟଂ ପୁନଃ। ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପର, ଦାନବାନାଂ ବିନାଶାୟ ରକ୍ଷଣାୟ ସତ୍ୟଂ ପୁନଃ। ତ୍ୱତଃ ଭବନ୍ତି ମତ୍ସ୍ୟାଦ୍ୟା ଅବତାରାସ୍ତବାଘ୍ୟୟ, ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ। ଆଜ୍ଞା କରୁ ମହାବାହୋ ଦାରୁ ବ୍ରହ୍ମ ନମସ୍ତୁତେ, ଦାରୁ ବ୍ରହ୍ମ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।